ଭାଉଜ କହୁଥିଲେ, ସକାଳେ ଖାଇବା ସେ ଭାଇଙ୍କ ପାଇଁ ଯେଉଁଟା ଖାଇବା ଆଣିଛନ୍ତି ସେଇଟା ଭାଉଜ ଖାଇବେ। ମୁଁ ଆଜି ଥିଲି, ଭାଉଜ ଯାଇଥିଲେ ଖାଇବା ଆଣିବା। ମୁଁ ବା ଗାଧେଇକି ଆସିକି ଗାମୁଛା ଫାମୁଛା ବଦଳେଇଥିଲି। ଭାଉଜ କହିଲେ ମୁଁ ଯାଉଛି ଶୁଖେଇ ଦେଇ ଆସିବି, ଯାଇକି ଏକାଥରେ ଖାଇବା ନେଇ ପଳେଇବି। ମୁଁ କହିଲି ଆଉ ଯିବନି ଘରକୁ? ନା ଯିବିନି, ଭାଇଙ୍କ ପାଇଁ, ଭାଇ କହିଲେ ଉପମା ଫୁପମା ଖାଇବେ, ଭାଇଙ୍କ ପାଇଁ ଖାଇବାଟା ସେ ଯେଉଁ ଦେଇଥିଲେ ଭାଇଙ୍କ ଭାଉଜ ଖାଇଦେଲେ। ନାଇଁ, ଖରାପ ଭାବୁନାହାନ୍ତି, ଖରାପ ଭାବୁନାହାନ୍ତି। କଣ କିଏ ଯିବ ଏବେ ଚାଲି ଚାଲି ଯାଇକି ଆସିଲା ବେଳକୁ ଏମିତି ହେଲେ? ମୁଁ କହିଲି ମୁଁ ଆସୁନ ନେଇଯିବି। ନା।